ସମସ୍ୟା ସମାଧାନ ଏବେ ପ୍ରାୟ ମାସେ ହେଲା ଟୋଟାଲି ହେଇପାରୁନି। ପ୍ରତି ଗଳିରେ ଆପଣ ବୁଲିକି ଦେଖିବେ, ପ୍ରତି ଗଳିରେ ଯୋଉଠି ଦେଖିବେ ଅଳିଆ ଗଦା ହେଇଛି। ସ୍କୁଲ କ'ଣ, ହସ୍ପିଟାଲ କ'ଣ, ସବୁ ସାମ୍ନାରେ ଗଦା ଗଦା ଅଳିଆ ଗଦା ହେଇଛି। ତା ଭିତରେ ଦେଖିବେ ଗାଈ ଗୋରୁ ଆସିକି ବି ସେ ଅଳିଆ ଗଦାରୁ ଅଳିଆ ଖାଉଛନ୍ତି। ସେଇଥିରୁ ସେ ସବୁ ପୁଣି ସେଇଥିରେ ଆମର ଯୋଉ ଏବେ ତ ଡେଙ୍ଗୁ ଦେଖୁଛନ୍ତି, ପୁରା ଚାରିଆଡ଼େ ମାଡ଼ି ଚାଲିଛି। ଆମ ୱାର୍ଡ କ'ଣ, 9 ନମ୍ବର ୱାର୍ଡ କ'ଣ, ଦୁଇଟା ଯାକ ୱାର୍ଡ ମିଶିକିରି ଆମର ପ୍ରାୟ 600ରୁ 700 ଡେଙ୍ଗୁ ରୋଗୀ ହେଲେଣି। ତାପରେ ଆମର ଯୋଉ ଅଛନ୍ତି ମହିଳା ସମିତି, ଆରୋଗ୍ୟ ସମିତି, ଏମାନେ ସବୁ ମିଶିକି ଆମ ୱାର୍ଡରେ ଆମ ତରଫରୁ ଆମେ ସବୁ ବୁଲିକି ସବୁଆଡ଼େ ନାଳରେ ବା ନର୍ଦ୍ଦମାରେ ଯୋଉଠି ବି ଆମେ ନିଜେ ଆମର ଯୋଉ ତେଲ ପକଉଛୁ, ମଶା ତେଲ। ବିଏମସି ତରଫ ତ ଏବେ ଯାଇ ମୁଁ ଦେଖିନି, ମାସେ ହେଲା ଦେଖିନି ଯେ ଗାଡ଼ି ବୁଲିବା କି ଅଳିଆ ଉଠେଇବା, ତା ସହିତ ଆପଣଙ୍କର ଯୋଉ ମଶା ଧୂଆଁ ଦେବା, କିଛି ଆମେ ଏଇନା ଆଉ ଦେଖୁନୁ। ପ୍ରାୟ 2-3 ମାସ ହେଲା ସେଗୁଡ଼ା ଆମେ ଦେଖିବା ବନ୍ଦ କରିଦେଇଛୁ।
କର୍ପୋରେଟ ତ ଆମ କର୍ପୋରେଟରଙ୍କୁ ଆମେ ତ ପ୍ରାୟ କେତେ ଦିନ ହବ ପ୍ରାୟ ଦେଖିନୁ କହିଲେ ଗଲେ। ତାଙ୍କର କ'ଣ ଏମିତି ଗୋଟେ ଗଣ୍ଡଗୋଳ ଝାମେଲା ହେଇଥିଲା, ସେ ଦେହ ଖରାପ ଥିଲା, ତେଣୁ ଆମ ଏରିଆକୁ ପ୍ରାୟ ସିଏ ଆସନ୍ତିନି। ଆମ ଏରିଆରେ ସେ ବିଜେପିର ପାଇଛନ୍ତି ଯେହେତୁ, ପ୍ରଥମେ ନିଜାମ ଭାଇ ଥିଲେ, ସବୁ କାମ କରୁଥିଲେ, ଗାଡ଼ି ଆସୁଥିଲା, ଗାଡ଼ି।
ବିଏମସି ପକ୍ଷରୁ କିଏ ଆସୁନାହାନ୍ତି?
ବିଏମସି ପକ୍ଷରୁ ଯିଏ ଆସୁଛନ୍ତି, ମେନ୍ ଗାଡ଼ିଟା ପଠଉନାହାନ୍ତି। ସକାଳ ଅଳିଆଟା ସିନା ନେଉଛନ୍ତି 7:30 ଭିତରେ, କିନ୍ତୁ ମେନ୍ ଟ୍ରାକ୍ଟରଟା ଯେଉଁ ଆସୁଛି, ସେ ମେନ୍ ଜାଗାରେ ଅଳିଆ ନେଉନାହାନ୍ତି। ପଲିଥିନରେ ପାଣି ରହୁଛି, ଏହା ଦ୍ୱାରା ମଶା ଜମୁଛନ୍ତି। ଟାୟାର ପଡ଼ିଛି, କେଉଁଠି ଡବା ଡବି ପଡ଼ିଛି, ବହୁତ ଦିନ ପାଣି ଜମା ହେଇକି ରହିଲେ ମଶା ଇଏ ହେଉଛନ୍ତି, ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, ଟାଇଫଏଡ୍ ହେଉଛି, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଏ ମାସ ମାସ ଧରି ଅଳିଆ ଗାଡ଼ି ପଡ଼ିଛି, ମାନେ ଗାଡ଼ି ଆସୁନାହାନ୍ତି ଠିକ୍ ଟାଇମ୍ରେ, ଗାଡ଼ି ଆସି ନଉନି। ଯଦି ବର୍ଷା ଦିନ ଜାଣିବା କଥା, ଆଟଲିଷ୍ଟ ବର୍ଷା ଦିନ ଟିକେ ସଫା କରିବା ତ ନିହାତି ଦରକାର ନା। ଡେଙ୍ଗୁ ଏତେ ସଂଖ୍ୟାରେ ମାନେ ବଢ଼ିଲାଣି, ମାନେ ସେ ଜାଣିପାରୁନାହାନ୍ତି କେମିତି ବିଏମସି ଯେ ମାନେ ଅଳିଆ ଗୁରା ନିହାତି ନେବା କଥା, ଗାଡ଼ି ପଠେଇବା କଥା। ଦେଖନ୍ତୁ, ପୁରା ଚାରିଆଡ଼େ ଅଳିଆ। ଆମ ୱାର୍ଡ ଦେଖନ୍ତୁ, ଚାରିଆଡ଼େ ଯାଇକି ଦେଖନ୍ତୁ, ଚାରିଆଡ଼େ ଅଳିଆ ପଡ଼ିଛି। ତାକୁ ତୁରନ୍ତ ତାକୁ ସଫା କରିବା କଥା। ସେ କ'ଣ ପାଇଁ ସଫା କରୁନାହାନ୍ତି, ସିଏ ହିଁ ଜାଣିଥିବେ। ଆଉ ଆମେ ନିଜେ ନିଜେ ଯାଇକି ବି ଆମେ ଆମ ପରିବେଶ ପରିଷ୍କାର ଆମେ ନିଜେ ହିଁ ଯାଇକି କରୁଛୁ, ବାଧ୍ୟ ହୋଇ କରୁଛୁ। କାରଣ ଆମକୁ ଆମ ନିଜ ଜୀବନକୁ ତ ଆମର ଲୋଭ ନା। ଆମେ ଦେଖୁଛନ୍ତି ଡେଙ୍ଗୁ ଏବେ ଚାଲିଛି ଯୋଉ ମାତ୍ରାରେ, ସେ ନିହାତି ଆସିକି ସଫା କରିବା ଦରକାର। ଡଷ୍ଟବିନ୍ ବି ନାହିଁ। ଆଗରୁ ଥିଲା ଯାହା ଡଷ୍ଟବିନ୍, ସେ ଡଷ୍ଟବିନ୍ ଏବେ ଦେଖନ୍ତୁ କୋଉ ଏରିଆରେ ଆମର ବି ନାହିଁ, ଡଷ୍ଟବିନ୍ ରଖୁନାହାନ୍ତି। କ'ଣ ବି ଏସବୁ କରୁଛନ୍ତି? ଦୟା କରିକି ଡଷ୍ଟବିନ୍ ଟିକେ ରଖନ୍ତୁ, ଗାଡ଼ି ପଠେଇକି ଟିକେ ସଫା କରନ୍ତୁ, ନିହାତି ଆବଶ୍ୟକ। ନହେଲେ ଲୋକ ବହୁତ ଆକ୍ରାନ୍ତ ହେବେ ଡେଙ୍ଗୁରେ। ଏ ଅଲରେଡି ହେଇ ବି ହଉଛନ୍ତି ବି। ସେ ଆମ ୱାର୍ଡରେ ବହୁତ ଲୋକ ଶହ ସାତ।